ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ତାଣ୍ଡବ ରଚୁଛି କାଳବୈଶାଖୀ। ରାଜ୍ୟରେ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ରେ ଦେଢ଼ ମାସରେ ଗଲାଣି 51 ଜୀବନ। ଆଜି ଆଉ 4। ଏପଟେ ଦିଲ୍ଲୀ, ପଶ୍ଚିମବଙ୍ଗ ସମେତ 5 ରାଜ୍ୟରେ ଝଡ଼ ତୋଫାନ, ମୃତ୍ୟୁ ସଂଖ୍ୟା 71। ଲାଲଗଡ଼ରେ ଓଡ଼ିଶା ପୋଲିସର ଘନ ଘନ ହାମଲା। ବଲାଙ୍ଗୀର ଏବଂ କନ୍ଧମାଳରେ 48 ଘଣ୍ଟାରେ ଗଡ଼ିଲାଣି 7 ମାଓବାଦୀଙ୍କ ମୁଣ୍ଡ। ଡିଜିପି କହିଲେ, ଆଗକୁ ଆହୁରି ଜୋରଦାର ହେବ ଅପରେସନ। ନାବାଳିକା ଦୁଷ୍କର୍ମକାରୀଙ୍କୁ ସଜା। ଭୁବନେଶ୍ୱର ଏବଂ ଉମରକୋଟରେ 2 ଶୈତାନଙ୍କୁ 10 ବର୍ଷର ଜେଲ୍ ଦଣ୍ଡ ଦେଲେ ପୋକ୍ସୋ କୋର୍ଟ। ଏପଟେ କନ୍ଧମାଳରେ ପୁଣି ରଜ୍ଜା, 4 ଗିରଫ। 19 ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିଛନ୍ତି 3 ଦଳର କମାଣ୍ଡର। ଆସନ୍ତା 16 ତାରିଖରୁ ବିଜେଡିର ନଈକୁ ବିଜେପିର ନାରୀ ଘର ସଜାଡ଼ି ଲଢ଼େଇ ପାଇଁ କଂଗ୍ରେସ ଭିଡୁଛି ଅଣ୍ଟା। କାହାର ହେବ କର୍ଣ୍ଣାଟକ? 224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ଲାଗି କାଲି ଭୋଟ ଗଣତି। ଏକ୍ଜିଟ୍ ପୋଲ୍ର ଝୁଲା ଆକଳନ ପରେ ଫଳାଫଳକୁ ନେଇ ଉତ୍କଣ୍ଠା। ଏବଂ ସାବିତ୍ରୀ ବ୍ରତ ପାଇଁ ଫଳ ବଜାର ଗରମ। କଦଳୀ କିଲୋ 50, ସେଓ 200, ଆମ୍ବ ଦର ବି 80 ଉପରେ। ପକେଟକୁ ନେଇ ଚିନ୍ତାରେ ସତ୍ୟବାନ। ପାଗରେ ହଠାତ୍ ପରିବର୍ତ୍ତନ। କାଳବୈଶାଖୀର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ନିର୍ଧୁମ ବର୍ଷା ସାଙ୍ଗକୁ ହୋଇଛି ପବନ। ରାଜଧାନୀ ସମେତ କଟକ, ପୁରୀ, ଢେଙ୍କାନାଳ ଆଦି ସ୍ଥାନରେ 2 ଘଣ୍ଟା ଧରି ଠପ୍ ହୋଇଯାଇଥିଲା ଜନଜୀବନ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ରଥ ନିର୍ମାଣ କାମ। ସେପଟେ କାଳବୈଶାଖୀ ବର୍ଷା ଏବଂ ବଜ୍ରାଘାତ ଯୋଗୁଁ ଆଜି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା 51 ଜଣଙ୍କ ଜୀବନ ଯାଇଥିବା ରାଜସ୍ୱ ବିଭାଗ କହିଛି। ତା ସହିତ 6ଟି ଜିଲ୍ଲାରୁ ଫସଲ କ୍ଷୟକ୍ଷତି ଜନିତ ରିପୋର୍ଟ ବି ଆସିଛି।
ଦିନ 11ଟା ବେଳକୁ ଡହଡହ ଖରା, ଆଉ 11:30 ବେଳକୁ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ଧୁମାଳ ପବନ। ତାପରେ ଦୁଲଦୁଲ କୁଟିଲା ବର୍ଷା। ଯିଏ ଯେଉଁଠି ଥିଲେ ସେଇଠି ଅଟକିଗଲେ। କାଳବୈଶାଖୀ ପ୍ରଭାବରେ ଆଜି ଏମିତି ଥିଲା ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ବର୍ଷା ପାଖାପାଖି 2 ଘଣ୍ଟା ଧରି ଲାଗି ରହିଥିଲା। ପ୍ରବଳ ବର୍ଷା ଯୋଗୁଁ ଆଚାର୍ଯ୍ୟ ବିହାର ଓ ଜୟଦେବ ବିହାର ତଳି ଅଞ୍ଚଳରେ ଭର୍ତ୍ତି ହୋଇଯାଇଥିଲା ପାଣି। କଟକରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ପୁରୀରେ ବି ପ୍ରବଳ ବର୍ଷା ଯୋଗୁଁ ରଥଖଳାରେ ପାଣି ଜମିଯିବାରୁ ରଥ ନିର୍ମାଣ ବାଧାପ୍ରାପ୍ତ ହୋଇଥିଲା। ଆଉ ଇଏ ବର୍ଷା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଦୃଶ୍ୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି ସ୍ଥାନ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।
କଷ୍ଟ ହେଲେ କଣ ହବ, ଯଦି ଭସେଇ ନେବା କଥା ନେଇଯିବ। ରାଜଧାନୀ ପରି ଲାଗୁଛି, ଗାଁଠୁ ବେଶୀ ହୀନ।
କୋଷ୍ଟାଲ ପାର୍ଟସରେ ମଧ୍ୟ ଆଜି ପ୍ରାୟ ଅଧିକାଂଶ କୋଷ୍ଟାଲ ଏରିଆରେ ମଧ୍ୟ ଏବେ ବର୍ଷାର ମାନେ ପ୍ରଭାବ ରହିଛି। ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ହେଉଛି ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜାଗାରେ କେଉଁଠି ହେଭି ରେନଫଲ୍ ହେଇପାରେ। ଆଉ କାଳବୈଶାଖୀର ପ୍ରଭାବ ବି ଉପକୂଳ ପାର୍ଟ, ତା ସହିତ ଯେଉଁ ଆଡ଼ଜଏନିଂ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏ ପକେଟରେ ବି ସମ୍ଭାବନା ରହୁଛି।
ଏପଟେ ଆଜି ବି ଜୀବନ ନେଇଛି କାଳବୈଶାଖୀ। ଢେଙ୍କାନାଳ ଆମ୍ବପଳାସ ଗାଁରେ ବଜ୍ରାଘାତରେ ନରେଶ ଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଲୁପୁରସିଂହା ଗାଁରେ କେଶବ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ପ୍ରାଣ ଯାଇଛି। ସେହିପରି କେନ୍ଦ୍ରାପଡ଼ା ଝାଡ଼କଟା ଗାଁରେ ଗଛ ପଡ଼ି ଚାରୁଲତା ମହାନ୍ତି ନାମ୍ନୀ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସେପଟେ ଏପ୍ରିଲ 1ରୁ ଆଜି ଯାଏଁ ରାଜ୍ୟରେ କାଳବୈଶାଖୀ ଓ ବଜ୍ରପାତରେ ମୋଟ 51 ଜଣଙ୍କ ମୃତ୍ୟୁ ଘଟିଥିବା ରାଜସ୍ୱ ବିଭାଗ କହିଛି। ସେହିପରି ବରଗଡ଼, ସୁବର୍ଣ୍ଣପୁର, ମାଲକାନଗିରି, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଆଦି 6ଟି ଜିଲ୍ଲାରୁ ଫସଲ ନଷ୍ଟଜନିତ ରିପୋର୍ଟ ଆସିଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 26,899 ହେକ୍ଟର ଜମିରେ ଫସଲ ଉଜୁଡ଼ିଥିବା ବେଳେ ଏଥିପାଇଁ 36 କୋଟି ଟଙ୍କାର ସହାୟତା ଦିଆଯାଇଛି। ସେହିପରି ସୋନପୁର ଜିଲ୍ଲାରେ 561 ଘର ନଷ୍ଟ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
47 ଜଣଙ୍କର ସମୁଦାୟ ଯେଉଁ ଚଡ଼ଚଡ଼ିରେ ମୃତ୍ୟୁ ହେଇଛି ଏବଂ 4 ଜଣଙ୍କର ଏ ଯେଉଁ ଘୂର୍ଣ୍ଣିଝଡ଼ରେ ମୃତ୍ୟୁ ହୋଇଛି ମଧ୍ୟ ରିପୋର୍ଟ ଆସିଛି। ବରଗଡ଼ ଜିଲ୍ଲାର ପ୍ରାୟ 26,899 ହେକ୍ଟର କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ସେମାନେ ରିପୋର୍ଟ କରିଛନ୍ତି ଏବଂ ସେହି ହିସାବରେ ତାଙ୍କୁ ଦିଆଯାଇଛି 36 କୋଟି ଟଙ୍କା।
Bureau report, OTV.
ସେପଟେ ଗତକାଲି 5ଟି ରାଜ୍ୟରେ ହୋଇଥିବା କାଳବୈଶାଖୀ ତାଣ୍ଡବଜନିତ ମୃତ୍ୟୁ ସଂଖ୍ୟା 71କୁ ବୃଦ୍ଧି ପାଇଛି। ଶତାଧିକ ଲୋକ ଆହତ ବି ହୋଇଛନ୍ତି। ଧୂଳିଝଡ଼ ଯୋଗୁଁ କେବଳ ଉତ୍ତରପ୍ରଦେଶରେ ହିଁ 42 ଜଣ ପ୍ରାଣ ହରାଇଛନ୍ତି। ସେଭଳି ପଶ୍ଚିମବଙ୍ଗରେ 12 ଜଣ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ 9 ଜଣ ଏବଂ ଦିଲ୍ଲୀରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ କାନପୁର ହାଇୱେରେ ଝଡ଼ ତୋଫାନ ଯୋଗୁଁ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ଘଟିଛି। ଏକାଧିକ କଣ୍ଟେନର ସହିତ ଅନେକ କାର୍ ଏବଂ ବାଇକ୍ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ସମ୍ଭାଲରେ କାଳବୈଶାଖୀ ଯୋଗୁଁ ଅଗ୍ନିକାଣ୍ଡରେ 50ରୁ ଅଧିକ ଘର ଜଳିଯାଇଛି। ଗତ 12 ଦିନରେ କାଳବୈଶାଖୀରେ 102 ଜଣଙ୍କର ମୃତ୍ୟୁ ହେଲାଣି। ପରବର୍ତ୍ତୀ ଖବର ନଜର ପକାଇବା। ମାଓ ଦମନ ପାଇଁ ଓଡ଼ିଶା ପୋଲିସର କଡ଼ା ଆଭିମୁଖ୍ୟ। ବଡ଼ ଧରଣର ଏନକାଉଣ୍ଟର କରି ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲାରେ ଉଲ୍ଲେଖନୀୟ ସଫଳତା ପାଇଛି ଓଡ଼ିଶା ପୋଲିସ। ବେଶ୍ କିଛି ଦିନ ଧରି ସକ୍ରିୟ ଥିବା କେକେବିଏନ୍ ଏବଂ ବିବିଏମ୍ ଡିଭିଜନର 7 ମାଓବାଦୀଙ୍କ ମୁଣ୍ଡ ଗଡ଼ିବା ପରେ ଲାଲ ଶିବିରକୁ ଲାଗିଛି ଶକ୍ତ ଧକ୍କା। ଏପଟେ ମାଓ ଦମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ ସଫଳତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଟେଲିଫୋନ୍ ଯୋଗେ ଅଭିନନ୍ଦନ ଜଣାଇବା ସହିତ ମାଓ ନିୟନ୍ତ୍ରଣ ନେଇ ଆଲୋଚନା କରିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ଲାଲ ବାହିନୀର ଅଭେଦ୍ୟ ଦୁର୍ଗରେ ଧସେଇ ପଶିଲା ଓଡ଼ିଶା ପୋଲିସ। ବଲାଙ୍ଗୀର ଡୁଡୁକାମାଲ ଏବଂ କନ୍ଧମାଳର ସୁଡ୍ରୁକୁମ୍ପା ଅଞ୍ଚଳରେ 48 ଘଣ୍ଟା ମଧ୍ୟରେ 4ଟି ବଡ଼ ଧରଣର ଅପରେସନ କରି ଦୋହଲାଇ ଦେଇଛି ଲାଲ ଶିବିରକୁ। ଏସ୍ଓଜି ଏବଂ ଡିଭିଏଫ୍ର ଆଖିବୁଜା ଗୁଳିମାଡ଼ରେ ଗଡ଼ିଛି 7ଟି ଲାଲ ମୁଣ୍ଡ। ମୃତକଙ୍କ ମଧ୍ୟରେ ଅଛନ୍ତି ବିବିଏମ୍ ଏବଂ କେକେବିଏନ୍ର ଜଣେ ଲେଖାଏଁ ଡିଭିଜନାଲ ଓ କେକେବିଏନ୍ର ଜଣେ ଏରିଆ କମିଟି ମେମ୍ବର। ଦୁଇ ଡିଭିଜନାଲ କମିଟି ମେମ୍ବରଙ୍କ ମୁଣ୍ଡ ପିଛା 5 ଲକ୍ଷ ଏବଂ ଜଣେ ଏରିଆ କମିଟି ମେମ୍ବରଙ୍କ ମୁଣ୍ଡ ପିଛା 4 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଆଉ ସମସ୍ତଙ୍କଠାରୁ ଜବତ ହୋଇଛି AK-47, INSAS rifle ସହ ବହୁ ମାରଣାସ୍ତ୍ର ଏବଂ ମାଓ ସାମଗ୍ରୀ। ଏହି ଅପରେସନରେ ଅନେକ ମାଓବାଦୀ ଆହତ ଅବସ୍ଥାରେ ଜଙ୍ଗଲ ଭିତରକୁ ଚାଲିଯାଇଥିବା ସୂଚନା ମିଳିଛି।
କେକେବିଏନ୍ ସେ ଏରିଆରେ ମୁଭ୍ କରୁଥିଲା କନ୍ଧମାଳ ବୌଦ୍ଧ ନୟାଗଡ଼ ବର୍ଡରରେ। ଏବେ ଯାଇ 5ଟା ଜଣ ଏକ୍ସଚେଞ୍ଜ ଅଫ ଫାୟାରରେ ମୃତ ହେଇଛନ୍ତି। ସେ ଗତକାଲି ଏକ୍ସଚେଞ୍ଜ ଅଫ ଫାୟାରରେ ଆଉ ଆଜି ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ସେଥିରେ 9ଟା ବନ୍ଧୁକ ମିଳିଛି। AK-47 ଗୋଟେ ମିଳିଛି, 2ଟା ଇନସାସ୍ ମିଳିଛି, 2ଟା SLR ମିଳିଛି, 2ଟା 303 ମିଳିଛି ଆଉ ବାକି ଅନ୍ୟାନ୍ୟ ବନ୍ଧୁକ ମିଳିଛି।
ଆଗକୁ ମାଓ ଦମନ ଅପରେସନକୁ ଆହୁରି ଜୋରଦାର କରିବା ପାଇଁ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ ସହ ସମନ୍ୱୟ ରକ୍ଷା କରାଯିବ ବୋଲି କହିଛନ୍ତି ଡିଜିପି। କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ାରେ ଗୁଇନ୍ଦା ନେଟୱାର୍କକୁ ଆହୁରି ବ୍ୟାପକ କରି ମାଓ ମୁକାବିଲା ଜାରି ରଖାଯିବ ବୋଲି ସେ କହିଛନ୍ତି। ତେବେ ଗତ 48 ଘଣ୍ଟାର ଅପରେସନରେ କେନ୍ଦ୍ରୀୟ ଫୋର୍ସ ନୁହେଁ, ବରଂ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ସାମିଲ ଥିବାରୁ ଏହା ଓଡ଼ିଶା ପୋଲିସକୁ ଆହୁରି ଅନୁରୂପ ଅପରେସନ ପାଇଁ ବାଟ କଢ଼ାଇବ ବୋଲି କୁହାଯାଉଛି।
ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆଉ ସୁଦୃଢ଼ କେମିତି କରିହେବ, ସେ ଦିଗରେ ବିଗତ କେତେ ମାସରୁ ଆମର ପ୍ରୟାସ ଚାଲିଛି। ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ଏବେ ଫ୍ୟୁଚରରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଓଡ଼ିଶା ପୋଲିସର ଏଭଳି ଅପରେସନ ପରେ ଭୁଶୁଡ଼ିବ କି ଲାଲଗଡ଼? ପୂର୍ବତନ ଡିଜିପିଙ୍କ କହିବା କଥା, ଓଡ଼ିଶାରେ ସକ୍ରିୟ ଥିବା ମାଓ ସଂଗଠନ ଗୁଡ଼ିକର ନେତୃତ୍ୱ ନେଉଛନ୍ତି ଅଧିକାଂଶ ଅଣ ଓଡ଼ିଆ। ତେଣୁ ଓଡ଼ିଶାର ମାଓପ୍ରବଣ ଇଲାକାରେ ସ୍ଥାନୀୟ ଲୋକଙ୍କ ସମର୍ଥନ ମିଳୁନଥିବାରୁ ସଂଗଠନ ଗୁଡ଼ିକ ଦୁର୍ବଳ ହେବାରେ ଲାଗିଛି। ତେବେ ଦୀର୍ଘସ୍ଥାୟୀ ସମାଧାନ ପାଇଁ ମାଓ ସମସ୍ୟାକୁ ଜନ୍ମ ଦେଉଥିବା ଗରିବୀ ଓ ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା ସୁଧୁରିବା ଜରୁରୀ ବୋଲି ସେ କହିଛନ୍ତି।
ନକ୍ସଲରେ କେ ୟୁନିଭର୍ସିଟି ଲେଭେଲର ଲୋକ ଆସିନାହାନ୍ତି, ତ ଏଇଟା ହେଲା ଇଣ୍ଟେଲେକ୍ଚୁଆଲ ଭ୍ୟାକ୍ୟୁମ୍ ବି ହେଇଯାଉଛି। ଆଉ ତାର ପଲିଟି ବ୍ୟୁରୋ 14 ଲୋକରୁ ବର୍ତ୍ତମାନ 6 ଲୋକ ଅଛନ୍ତି। ସେଣ୍ଟ୍ରାଲ କମିଟି ମିଟିଂରେ 40 ଲୋକର ଅଛନ୍ତି 14 ଲୋକ, ଆଉ 14 ଲୋକରୁ 12 ଲୋକ ହେଉଛନ୍ତି ଆନ୍ଧ୍ରାର। ତ ଓଡ଼ିଶାର ଯେ ମେନ୍ ଅର୍ଗାନାଇଜେସନାଲ ଯେ ତାକୁ ଚାଳନ କରନ୍ତି, ସେଇଠି ଦୁର୍ବଳ ହେଇଯାଇଛି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, କନ୍ଧମାଳରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନାବାଳିକା ଦୁଷ୍କର୍ମକାରୀଙ୍କୁ ସଜା। ଭୁବନେଶ୍ୱର ଏବଂ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଘଟିଥିବା ଦୁଇଟି ଘଟଣାରେ ପୋକ୍ସୋ କୋର୍ଟ ଆଜି ଦୁଇ ସୈତାନଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2015 ମସିହାରେ ଉମରକୋଟ ଅଞ୍ଚଳରେ ଘଟିଥିବା ଏକ ଦୁଷ୍କର୍ମ ମାମଲାରେ ଆଜି ଏଡିଜେ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ ଦୋଷୀକୁ 10,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ସେହିପରି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ 2016 ମସିହାରେ ଘଟିଥିବା ଏକ ଦୁଷ୍କର୍ମ ମାମଲାରେ ମଧ୍ୟ ରାୟ ଆସିଛି। ଭୁବନେଶ୍ୱର ପୋକ୍ସୋ କୋର୍ଟ ଅଭିଯୁକ୍ତ ଗଜେନ୍ଦ୍ର ବକ୍ସିକୁ ଦୋଷୀ ସାବ୍ୟସ୍ତ କରିବା ସହିତ 10 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି।
ଅପହରଣ ଆଉ ଦୁଷ୍କର୍ମ ମାମଲାରେ 16 ଜଣ ସାକ୍ଷୀଙ୍କ ବୟାନକୁ ଏ ଯେଉଁ ବିଚାର କରି ମାନ୍ୟବର ଅଦାଲତ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ପ୍ରଦାନ କରିଛନ୍ତି।
କନ୍ଧମାଳ ଖଜୁରୀପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଘଟଣାରେ ଜଣେ ନାବାଳକ ସମେତ 4 ଜଣଙ୍କୁ ପୋଲିସ ଧରିଛି। ଅଭିଯୋଗ ଅନୁସାରେ ପୀଡ଼ିତା ନିଜ ଇଚ୍ଛାରେ ଗତ 9 ତାରିଖରୁ ଜଣେ ଯୁବକଙ୍କ ଘରେ ରହିଆସୁଥିଲେ। ଝିଅକୁ ଉଦ୍ଧାର କରିବା ପାଇଁ ନାବାଳିକାଙ୍କ ପରିବାର ଲୋକେ ଥାନାର ଆଶ୍ରୟ ନେଇଥିଲେ। ନାବାଳିକା ସେଠାରୁ ଘରକୁ ଯିବାକୁ ମାଦିକୁନ୍ଦା ଛକରେ ଅପେକ୍ଷା କରିଥିବା ବେଳେ ଜଣେ ନାବାଳକ ସହିତ ଆଉ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି।
ତାଙ୍କ ଗୋଡ଼ ହାତ ଧରିଲି କାନ୍ଦି କାନ୍ଦି, ନା ମୋତେ ଛାଡ଼ିଦିଅ, ମୁଁ ପାଠ ପଢ଼ୁଛି, ମୋ ଲାଇଫ୍ ଗୋଟେ ଅଛି, ଏମିତି ସେମିତି କହିଲି। ସେଇଠୁ ସିଏ ତଥାପି ମାନିଲେନି। ତାପରେ ସେମିତି ହେଇକି ସେମାନେ ସେ ପୁଅ ସେତେବେଳକୁ ପଳେଇଲା, ସେ ଯିଏ ମୋତେ ନେଇଥିଲା ସେ ପୁଅଟା ପଳେଇଲା, ରେପ୍ କରିକି ଛାଡ଼ିଦେଲେ ସେ।
ଏମାନେ 3 ଜଣ ସେ ନାବାଳିକ ଝିଅକୁ ନେଇକରି କିଛି ଗୁଦାରିଆ ଷ୍ଟ୍ରିପ୍ରୁ କିଛି ଦୂରରେ ନେଇକରି ଜବରଦସ୍ତି ଗଣଦୁଷ୍କର୍ମ କରିଛନ୍ତି। ଏହି ବାବଦରେ କେସ୍ ହେଇଥିଲା। କେସ୍ର ଆମେ ତଦନ୍ତ କରି ଶ୍ରୀକାନ୍ତ ବେହେରା, ଜିତୁ ଦିଗାଲ, ବାଦଲ ଦିଗାଲ ଆଉ ଜଣେ ନାବାଳକୁ ଗିରଫ କରିଛୁ ଆଉ କେସ୍ ତଦନ୍ତ ଚାଲିଛି।
ଏକ ବଡ଼ ଖବର ଆସି ପହଞ୍ଚୁଛି। କେନ୍ଦ୍ର କ୍ୟାବିନେଟ୍ରେ ଅଦଳ ବଦଳ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ପୀୟୁଷ ଗୋଏଲଙ୍କୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ଜେଟଲୀ ଅସୁସ୍ଥ ଥିବାରୁ ତାଙ୍କ ସ୍ଥାନରେ ଗୋଏଲ ଏହି ଦାୟିତ୍ୱ ସମ୍ଭାଳିବେ। ଜେଟଲୀ ସୁସ୍ଥ ହୋଇ ଫେରିବା ପର୍ଯ୍ୟନ୍ତ ପୀୟୁଷ ଗୋଏଲ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ। ସେହିପରି ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୂର୍ବରୁ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏହି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ କାର୍ଯ୍ୟ କରୁଥିଲେ। ସେହିପରି ସୂଚନା ଏବଂ ପ୍ରସାରଣ ଏବଂ ବୟନଶିଳ୍ପ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବେ କେବଳ ବୟନଶିଳ୍ପ ମନ୍ତ୍ରଣାଳୟର ଦାୟିତ୍ୱରେ ହିଁ ରହିବେ। ଓଲିଉଡ୍ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ଆସନ୍ତାକାଲି ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ନିଆଯିବ ବୋଲି ନିକଟ ସମ୍ପର୍କୀୟଙ୍କ ପକ୍ଷରୁ ସୂଚନା ମିଳିଛି। ଅଗ୍ନାଶୟ ବା ପାନକ୍ରିଆସ ଜନିତ ରୋଗରେ ଆକ୍ରାନ୍ତ ହୋଇ ଗତ 3 ଦିନ ହେଲା ପପୁ ପମ୍ପମ୍ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଦେଖିବାକୁ ହସ୍ପିଟାଲକୁ ବହୁ ସିନେ କଳାକାର ପହଞ୍ଚିବାରେ ଲାଗିଛନ୍ତି।
ଯାହା ମୁଁ ଦେଖିକି ଆସିଲି, ଅବଶ୍ୟ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତାଙ୍କର ଶରୀର ଆହୁରି ଭଲ ହେବା ପାଇଁ ତାଙ୍କୁ ଦିଲ୍ଲୀ ପଠାଯାଉଛି ଏବଂ ସେ ଏୟାର ଆମ୍ବୁଲାନ୍ସରେ ଯିବେ। ନିଶ୍ଚିତ ଭାବରେ ଦିଲ୍ଲୀ ଏମ୍ସରେ ଆଉ ଟିକେ ଭଲ ତାଙ୍କର ଚିକିତ୍ସା ହେଇପାରିବ ଏବଂ
ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ କହୁଛି, ତାକୁ ଭଗବାନ ଭଲ କରିଦିଅନ୍ତୁ। ଆମର ବି ବ୍ୟବସ୍ଥା କରାହେଇଛି, ସେ କାଲି ଏମ୍ସ ଟ୍ରାନ୍ସଫର୍ ହେଉଛି ଦିଲ୍ଲୀ ଏମ୍ସ। ସମସ୍ତ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆମ କଳାକାର ଭାଇ ଭଉଣୀମାନେ ସବୁ ଲାଗି ପଡ଼ିଛନ୍ତି କେମିତି ଭଲ ହଉ।
ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ଉପରେ ଅଛି। ଆପଣଙ୍କ ଭଲ ପାଇବାରେ ଯଦି ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଥାନ୍ତି, ସେ ପୁଣି ଆସିକି ଆପଣଙ୍କୁ ସେମିତି ହସିବେ। ତାଙ୍କର ସିନେମା ଗୁଡ଼ା ବି ଚାଲିଛି, ବହୁତ ଗୁଡ଼ାଏ ସିନେମା ତାଙ୍କର ଫ୍ଲୋରରେ ଅଛି, କିଛି ସୁଟିଂ ସରିଯାଇଛି, ରଜ ପାଇଁ ଆସୁଛି। ତେଣୁ ଆପଣମାନେ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ ଡାକନ୍ତୁ।
ପ୍ରସଙ୍ଗ ଭିନ୍ନ, କିନ୍ତୁ ଲକ୍ଷ୍ୟ ଗୋଟିଏ, 19 ପାଇଁ ନିଜ ଦଳ ସପକ୍ଷରେ ଜନମତ ସୃଷ୍ଟି। ଏଥିପାଇଁ ଆସନ୍ତା 16 ତାରିଖରୁ ସରଗରମ ହେବ ରାଜ୍ୟ ରାଜନୀତି। ମହାନଦୀକୁ ଅସ୍ତ୍ର କରି ବିଜେଡି ପୁଣି ଥରେ ମଇଦାନକୁ ଓହ୍ଲାଉଥିବା ବେଳେ 17 ତାରିଖରୁ ନାରୀ ସୁରକ୍ଷାକୁ ଢାଲ କରି ଲୋକଙ୍କ ପାଖକୁ ଯିବ ଭାଜପା, ଭାରତୀୟ ଜନତା ପାର୍ଟି ବିଜେପି। ଏପଟେ ନୂଆ ପ୍ରଭାରୀଙ୍କର ତିନିଦିନିଆ ଓଡ଼ିଶା ଗସ୍ତ ତଥା ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ କ୍ୟାମ୍ପରେ ସୃଷ୍ଟି ହୋଇଛି ଏକ ନୂଆ ଉତ୍ସାହ।
19 ପାଇଁ ଏବେଠାରୁ ଅସ୍ତ୍ର ଶାଣ କରୁଛନ୍ତି ତିନି ଦଳର କମାଣ୍ଡର। ବିଜେଡି ସୁପ୍ରିମୋ ମାରୁଛନ୍ତି ମହାନଦୀ ବାଣ। ବିଜେପି କ୍ୟାପ୍ଟେନଙ୍କ ହାତରେ ମହିଳା ସୁରକ୍ଷାର ଅସ୍ତ୍ର, ଆଉ କଂଗ୍ରେସ କମାଣ୍ଡର ସଂଗଠନ ମଜବୁତ ପାଇଁ ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ତୀର। ସମସ୍ତଙ୍କ ଲକ୍ଷ୍ୟ 19 ଅଙ୍କକୁ ଭେଦ କରିବା। ମହାନଦୀ ମହାସଂଗ୍ରାମ ପାଇଁ ସଜ ହେଉଛି ବିଜେଡି। ମହାନଦୀ ଓଡ଼ିଶା ଛୁଇଁଥିବା ଲଖନପୁରର ସୁଖାସୋଡ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ ହେବ ମହାସଂଗ୍ରାମ। ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାରେ ସାମିଲ ହେବେ ମନ୍ତ୍ରୀ, ବିଧାୟକ, ନେତା ଓ କର୍ମୀ। ଝାରସୁଗୁଡ଼ାରୁ ଯାତ୍ରା ବାହାରି ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଦେଇ ମହାନଦୀ କୂଳେ କୂଳେ 15 ଜିଲ୍ଲା ଡେଇଁ ଜଗତସିଂହପୁର ପାରାଦ୍ୱୀପରେ ସରିବ ଯାତ୍ରା। ସାଧାରଣ ସଭା ସହ ଲୋକଙ୍କୁ ସଚେତନ କରିବେ ନେତା ଓ କର୍ମୀ। ସମ୍ବଲପୁରର ସମଲେଶ୍ୱରୀ ଓ କଟକର ଗଡ଼ଗଡ଼େଶ୍ୱର ପୀଠରେ ଜଳ ଆଳତି କରାଯିବ।
ବନ୍ଦ କରିବା ପାଇଁ କହିସାରିବା ପରେ ମଧ୍ୟ ଆଉ ଗୋଟେ ବ୍ୟାରେଜ୍ ପାଇଁ ପୁଣି ଟେଣ୍ଡର କଲେଣି। ତେଣୁ ନ୍ୟାୟିକ ଲଢ଼େଇକି ଜୋରଦାର ଓଡ଼ିଶା ସରକାର କରୁଛନ୍ତି ଏବଂ ଜନମତକୁ ଆମର ଆୱାରନେସଟା ଆଣିବା ପାଇଁ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ବାହାରୁଛି ତାକୁ ଆଣିବା ପାଇଁ ବିଜୁ ଜନତା ଦଳ ମଧ୍ୟ ଜନସାଧାରଣଙ୍କୁ ନେଇକି ରାସ୍ତାକୁ ଯାଉଛି।
ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାକୁ ଟକ୍କର ଦେଇ ବିଜେପି 17 ତାରିଖରୁ ରାଜ୍ୟର 7ଟି ପ୍ରମୁଖ ଦେବୀପୀଠରୁ ବାହାର କରିବ ମହିଳା ସୁରକ୍ଷା ଯାତ୍ରା। ଏକା ସମୟରେ ଭଦ୍ରକର ଭଦ୍ରକାଳୀ, କଟକର ମା ଚଣ୍ଡୀ, କାକଟପୁରର ମା ମଙ୍ଗଳା, ସମ୍ବଲପୁରର ମା ସମଲେଶ୍ୱରୀ, ପାଟଣାଗଡ଼ର ମା ପାଟଣେଶ୍ୱରୀ, ସୋରଡ଼ାର ମା କନ୍ଧୁଣୀ ଦେବୀ ଓ ଭୁବନେଶ୍ୱରର ଶିଖରଚଣ୍ଡୀଙ୍କ ପୀଠରୁ ବାହାରିବ ରଥ। ପ୍ରତିଦିନ ଏହିସବୁ ରଥ 3ଟି ସଂସଦୀୟ କ୍ଷେତ୍ରରେ ଥିବା ଗାଁକୁ ଯିବ। 450 ସ୍ଥାନରେ ସାଧାରଣ ସଭା ହେବ ଓ 11 ଦିନରେ 1 କୋଟି ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ଲକ୍ଷ୍ୟ ରଖିଛି। ଯାତ୍ରା ବେଳେ ରାଜ୍ୟରେ ନାବାଳିକାଙ୍କ ଉପରେ ବଢୁଥିବା ଦୁଷ୍କର୍ମ ଓ ଦୋଷୀକୁ ଦଣ୍ଡ ଦେବାରେ ସରକାରଙ୍କ ଅବହେଳା କଥା ଲୋକଙ୍କୁ କହିବେ ନେତ୍ରୀ।
ଓଡ଼ିଶା ବଳାତ୍କାରୀଙ୍କର ଭୂସ୍ୱର୍ଗ ହେଲାଣି। ନାବାଳିକା ବଳାତ୍କାର ଏକ ଉଦ୍ବେଗଜନକ ସ୍ଥିତିରେ ଅଛି। ମହିଳାଙ୍କର ଏ ଦୁର୍ବିସହ ପରିସ୍ଥିତି ପାଇଁ ଦାୟୀ ହେଇଥିବା ସରକାର ବା ନେତୃତ୍ୱଙ୍କର ମୁଖା ଖୋଲିବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ ହେବ।
ଏସବୁ ଭିତରେ କଂଗ୍ରେସ ନିଜ ଘର ସଜାଡ଼ି ସଂଗଠନ ସୁଦୃଢ଼ ପାଇଁ ଅଣ୍ଟା ଭିଡ଼ିଛି। କଂଗ୍ରେସ ଯେ ବିଜେଡିର ବିକଳ୍ପ ହେବ, କର୍ମୀଙ୍କ ମନରେ ଏହି ବିଶ୍ୱାସ ଭରିବା ପାଇଁ 3 କାର୍ଯ୍ୟକାରୀ ସଭାପତି କରୁଛନ୍ତି ମାରାଥନ ମିଟିଂ। ସେପଟେ ଆଜି ଓଡ଼ିଶା ପହଞ୍ଚିଥିବା ପ୍ରଭାରୀ ଜିତେନ୍ଦ୍ର ସିଂ ଆସନ୍ତା 3 ଦିନ ରାଜ୍ୟରେ ରହି ଭୁବନେଶ୍ୱର ସହ କଟକ, ଖୋର୍ଦ୍ଧା, ଜୟପୁରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀଙ୍କ ମନୋବଳ ବଢ଼ାଇବେ।
ଆମର ଜୋରଦାର କାମ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମିଟିଂ ଚାଲିଛି। ଆମର ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଆଉ ଯେଉଁ ପ୍ରଭାରୀ ମାନେ ଦିଲ୍ଲୀରୁ ଆସିଛନ୍ତି 4 ଜଣ, ପ୍ରତି ଜିଲ୍ଲାରେ ପ୍ରତିଦିନ କାର୍ଯ୍ୟକ୍ରମ ଚାଲିଛି। ଇଏ କାର୍ଯ୍ୟକ୍ରମ ଚାଲୁ ରହିବ।
ନିର୍ବାଚନର ଢେର ପୂର୍ବରୁ 3 ଦଳର ଏ କସରତ ମେ ମାସର ଗୁଳୁଗୁଳିରେ ରାଜନୀତିର ଉଷ୍ମତା ଭରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଓ ରୋହନଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାହା ହାତକୁ ଯିବ କର୍ଣ୍ଣାଟକର ଶାସନ ଡୋରି, କିଏ ଗଢ଼ିବ ସରକାର? କର୍ଣ୍ଣାଟକ ଜନତାଙ୍କ ଫଇସଲା ଉପରେ ଏବେ ସାରା ଦେଶର ନଜର। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଆସନ୍ତାକାଲି ଭୋଟ ଗଣତି। ବିଭିନ୍ନ ଏକ୍ଜିଟ୍ ପୋଲ୍ର ସର୍ଭେ ରାଜ୍ୟରେ ଝୁଲା ବିଧାନସଭାର ପୂର୍ବାନୁମାନ କରୁଥିବାରୁ ଫଳାଫଳକୁ ନେଇ ଉତ୍କଣ୍ଠା ମଧ୍ୟ ଲାଗି ରହିଛି।
କାହାର ହେବ କର୍ଣ୍ଣାଟକ? ଶାସକ କଂଗ୍ରେସ ନା ବିରୋଧୀ ବିଜେପି? ନା ଏ ଦୁଇ ଦଳକୁ ପ୍ରତ୍ୟାଖ୍ୟାନ କରି ଆଞ୍ଚଳିକ ଦଳ ଜେଡିଏସ୍ ଉପରେ ଆସ୍ଥା ପ୍ରକଟ କରିଛନ୍ତି କର୍ଣ୍ଣାଟକ ଜନତା? କାଲି ମିଳିଯିବ ଏ ସବୁ ପ୍ରଶ୍ନର ଉତ୍ତର। ହାଇ ପ୍ରୋଫାଇଲ କର୍ଣ୍ଣାଟକ ବିଧାନସଭା ନିର୍ବାଚନର କାଲି ଭୋଟ ଗଣତି, ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପ୍ରାୟ। ରାଜଧାନୀ ବେଙ୍ଗାଲୁରୁରେ 5ଟି ଗଣନା କେନ୍ଦ୍ର ସହ ରାଜ୍ୟର ସମସ୍ତ 38ଟି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତି କେନ୍ଦ୍ରରେ ମୁତୟନ ଅଛନ୍ତି 100 ଜଣ ସୁରକ୍ଷାକର୍ମୀ।
ଆସନ୍ତାକାଲି କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଆସୁଥିବା ବେଳେ ଇଲେକ୍ସନ କମିଶନ ତରଫରୁ ଭୋଟ ଗଣତିର ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି।
ରାଜ୍ୟରେ ଏଥର ତ୍ରିମୁଖୀ ଲଢ଼େଇ। 5 ବର୍ଷ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସକୁ କଡ଼ା ଟକ୍କର ଦେଇଛି ବିଜେପି। ତେବେ ନିର୍ବାଚନ ଫଳାଫଳ ପୂର୍ବରୁ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଅଧିକାଂଶ ସର୍ଭେ ରିପୋର୍ଟରେ କୌଣସି ବି ଦଳକୁ ସ୍ପଷ୍ଟ ବହୁମତ ମିଳୁନଥିବା ଜଣାପଡ଼ିବା ପରେ ଫଳାଫଳକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। ରାଜ୍ୟରେ ଏଥର 72.4% ମତଦାନ ହୋଇଛି, ଯାହାକି 1952 ପରେ ସବୁଠୁ ଅଧିକ। ସେଥିରେ ପୁଣି ଏଥର ଭୋଟ ଦେଇଛନ୍ତି 15 ଲକ୍ଷ ନୂଆ ଭୋଟର। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଲଢ଼ିଥିବା ଦୁଇଟି ଆସନରୁ ଚାମୁଣ୍ଡେଶ୍ୱରରେ 76% ଓ ବାଦାମୀରେ ହୋଇଛି 75% ମତଦାନ। ସେହିପରି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପାଙ୍କ ନିର୍ବାଚନ ମଣ୍ଡଳୀ ସିରିକିପୁରରେ ରେକର୍ଡ 81.5% ମତଦାନ ହୋଇଛି। ତେଣୁ ଭୋଟ ହାରରେ ଏ ବୃଦ୍ଧିର ଫାଇଦା କାହା ସପକ୍ଷକୁ ଯାଇଛି, ତାକୁ ନେଇ ବି ଚର୍ଚ୍ଚା ଜୋର। 2013 ବିଧାନସଭା ନିର୍ବାଚନରେ କଂଗ୍ରେସ ନିକଟରେ ଥିଲା 122 ଆସନ। ସେହିଭଳି ବିଜେପି ଓ ଜେଡିଏସ୍ ନିକଟରେ 40 ଲେଖାଏଁ ଆସନ ଥିଲା। ତେବେ କର୍ଣ୍ଣାଟକର ମୋଟ 224 ଆସନ ଭିତରୁ ଚଳିତ ଥର ଦୁଇଟିରେ ଭୋଟ ଗ୍ରହଣ ହେଉନାହିଁ। ତେଣୁ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ଫିଗର ରହିଛି 112। କାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ, ଆଉ ଏହାପରେ ସ୍ପଷ୍ଟ ହୋଇଯିବ କାହା ମୁଣ୍ଡରେ ହାତୀ ଢାଳିଛି ସୁନା କଳସ। ବ୍ୟୁରୋ ଇନପୁଟ ସହ ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଆଉ କର୍ଣ୍ଣାଟକ ନିର୍ବାଚନ ଫଳାଫଳକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କର୍ଣ୍ଣାଟକ ଫଇସଲା ଆପଣମାନେ ଦେଖିପାରିବେ ଆସନ୍ତାକାଲି ସକାଳ ଠିକ୍ 8ଟାରୁ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆଜି ବିଭିନ୍ନ ସ୍ଥାନରେ ହୋଇଥିବା ନିର୍ବାଚନୀ ହିଂସାରେ ସମଗ୍ର ରାଜ୍ୟରେ 12ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ଉତ୍ତର ଦିନାଜପୁର, ନାଦିଆ, ପଶ୍ଚିମ ମିଦନାପୁର ଏବଂ କୋଚବିହାରରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଆସନସୋଲ ଅଞ୍ଚଳରେ ବିଜେପି ଏବଂ ଟିଏମ୍ସି କର୍ମୀ ପରସ୍ପରକୁ ଲାଠିମାଡ଼ କରିଥିଲେ। ଏପରିକି କିଛି ଅଞ୍ଚଳରେ ଲୋକେ ମଧ୍ୟ ମାରଣାସ୍ତ୍ର ଧରି ପୁଲିଂ ବୁଥ୍ ନିକଟରେ ପଇଁତରା ମାରୁଥିଲେ। କିଛି ସ୍ଥାନରେ ବୁଥ୍ ସାମ୍ନାରେ ମଧ୍ୟ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ମୁର୍ଶିଦାବାଦରେ ବାଲଟ ପେପରକୁ ପୋଖରୀରେ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ହିଂସାକାଣ୍ଡ ପରେ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏପଟେ ହିଂସାକାଣ୍ଡକୁ ନେଇ ବିଭିନ୍ନ ଦଳ ପକ୍ଷରୁ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି।